ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବ୍ରାହ୍ମଣ ସମିତି ଅନୁମତି କ୍ରମେ ବାଲିଆପାଳ ବ୍ଲକର ବାଇସିଡା ବ୍ରାହ୍ମଣ ସମିତି ସଭ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବ୍ରାହ୍ମଣ ସମିତିର ସଭାପତି ଶ୍ରୀ ଶଙ୍କର୍ଷଣ ପାଣିଗ୍ରାହୀଙ୍କ ଆହ୍ୱାନ କ୍ରମେ ପଣ୍ଡିତ ଶ୍ରୀ ମାନବିଜୟ ପାଢ଼ୀଙ୍କ ସଭାପତିତ୍ୱରେ ବାଇସିଡା ଗ୍ରାମର ବିଜୟ ପାଢ଼ୀଙ୍କ ଶୀତଳା ମନ୍ଦିର ପ୍ରାଙ୍ଗଣରେ ବ୍ରାହ୍ମଣମାନଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବାଲେଶ୍ୱର ଜିଲ୍ଲା ବ୍ରାହ୍ମଣ ସମିତିର କର୍ମକର୍ତ୍ତା ପଣ୍ଡିତ ଶ୍ରୀ ମାନ କ୍ଷିତୀଶ ଚନ୍ଦ୍ର ପଣ୍ଡାଙ୍କ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ସଭାରେ କୁନି ପଣ୍ଡିତ ଜୀବନ କୃଷ୍ଣ ପଣ୍ଡା ଦେବପାଠ କରିଥିଲେ। ଏଥିରେ ବ୍ରାହ୍ମଣ ସମାଜର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ବାବଦରେ ଆଲୋଚନା କରାଯାଇଥିଲା। ପୂର୍ବରୁ ଯେପରି ବ୍ରାହ୍ମଣମାନେ ସମାଜର ମଙ୍ଗଳ କାମନା କରିଆସୁଛନ୍ତି, ସମାଜ ଯେପରି ବ୍ରାହ୍ମଣମାନଙ୍କୁ ସମ୍ମାନ ଦେଉଥିଲା ବେଳେ ସରକାରୀ ସ୍ତରରେ କୌଣସି ପ୍ରୋତ୍ସାହନ ମିଳୁନାହିଁ। ବିଜୟ କୁମାର ପାଣି ଓ କ୍ଷିତିଚନ୍ଦ୍ର ପଣ୍ଡା ବ୍ରାହ୍ମଣମାନଙ୍କ ମଧ୍ୟରେ ଏକତା ଥିଲେ ସମସ୍ତ ଉନ୍ନତି ହୋଇପାରିବ ବୋଲି କହିଥିଲେ। ଏହି ବ୍ରାହ୍ମଣ ସଭାରେ ଗଦାଧର ପଣ୍ଡା, ରବୀନ୍ଦ୍ର ପାଣିଗ୍ରାହୀ, ପରଶୁରାମ ପାଢ଼ୀ, ଶିବପ୍ରସାଦ ପାଣିଗ୍ରାହୀ, ଶାନ୍ତିପଦ ପଣ୍ଡା, ଲକ୍ଷ୍ମୀକାନ୍ତ ମହାପାତ୍ର, ସଞ୍ଜୟ କୁମାର ପଣ୍ଡା, ଭରତ ପାଢ଼ୀ, କାହ୍ନୁଚରଣ ପାଢ଼ୀ, ଓଙ୍କାରନାଥ ପାଢ଼ୀ, ସାଇକୃଷ୍ଣ ପଣ୍ଡା, ଅଶୋକ ପଣ୍ଡା, ରାମଚନ୍ଦ୍ର ପଣ୍ଡା, ବସନ୍ତ ପାଣିଗ୍ରାହୀ, ଅକ୍ଷୟ କୁମାର ପଣ୍ଡା, ରାଜକିଶୋର ମହାପାତ୍ର, ଗୌରୀପଦ ମହାପାତ୍ର ଏବଂ ଅନ୍ୟାନ୍ୟ ପଣ୍ଡିତ ବ୍ରାହ୍ମଣ ଉପସ୍ଥିତ ଥିଲେ।
ନହେଲେ ଆପଣ ଟିକେ ପରିଚୟ ଦେବେ।
ବିଜୟ କୁମାର ପାଢ଼ୀ, ବାଇସିଡ଼ା ଭଗବତୀ ମନ୍ଦିର ପୂଜକ।
ଆଜି ଯେଉଁ
ଏବଂ ଏହି ବ୍ରାହ୍ମଣ ସଂଘରେ ମୁଁ ଜଣେ ସାଧାରଣ ମେମ୍ବର।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ଆମର ଏଇ କାର୍ଯ୍ୟକ୍ରମଟି ଆମ ଲକ୍ଷ୍ୟ ରହୁଛି ଆଗକୁ ଯେ ବ୍ରାହ୍ମଣ ଆମେ ନାଁରେ ବର୍ଣ୍ଣଶ୍ରେଷ୍ଠ ସବୁଥିରେ କ୍ଷେତ୍ରରେ ଅଛୁ, ଆମକୁ କିନ୍ତୁ କୌଣସି ସହାୟତା ମିଳୁନାହିଁ। ଆମର କାର୍ଯ୍ୟକ୍ରମ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କିଛି ମିଳୁନାହିଁ। ଆମ ପିଲାମାନେ ପାଠ ପଢ଼ିଲେ ଆମର ଗୋଟେ ମାର୍କ ସିଷ୍ଟମ୍ ରଖାହେଉଛି, ଅନ୍ୟ କାଷ୍ଟରେ ମାର୍କ ସିଷ୍ଟମ୍ ଅଲଗା ରଖାହେଉଛି। ଆମେ କୌଣସି ସୁବିଧାଜନକ କଥା ପାଉନୁ, ଚାକିରି କ୍ଷେତ୍ରରେ ପାଉନୁ କି ବ୍ରାହ୍ମଣ ପାଣ୍ଡିତ୍ୟ ଲାଭ କରିବାରେ, କର୍ମ କାର୍ଯ୍ୟକ୍ରମ କରିବାରେ ଆମେ କୌଣସି ସୁବିଧା ସୁଯୋଗ ପାଉନୁ। ଏ ପାଇଁ ଆମେ ସମସ୍ତେ ଏକତା ହେଉଛୁ।
ଟିକେ ଆପଣ ଟିକେ ପରିଚୟ ଟିକେ ଦେବେ।
ମୁଁ ଅଧ୍ୟାପକ ଶାନ୍ତିପଦ ପଣ୍ଡା, ମୁଣ୍ଡନାଞ୍ଜି, ବାଲିଆପାଳ, ବାଲେଶ୍ୱର।
ଏବଂ ଉଦ୍ଦେଶ୍ୟ ରହିଛି କ'ଣ ଆପଣ?
ଉଦ୍ଦେଶ୍ୟ ଯେଉଁ ସରକାରଙ୍କର ଯେଉଁ ବୈମାତୃକ ଭାବ ବ୍ରାହ୍ମଣ ସମାଜ ପ୍ରତି ରହିଛି, ଯାହା ଅନୁଭୂତ ହେଉଛି, ତାକୁ ଦୂରୀଭୂତ କରିବା ପାଇଁ ବ୍ରାହ୍ମଣ ସମାଜର ଏକତ୍ରୀକରଣ। ବ୍ରାହ୍ମଣ ପିଲାମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ ହେଉନାହିଁ, ଯିଏକି ସର୍ବାଗ୍ରରେ ସମସ୍ତଙ୍କ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବ୍ରାହ୍ମଣମାନଙ୍କୁ ସମସ୍ତେ ପୂଜ୍ୟ ବୋଲି ମନେ କରନ୍ତି, ତାହା ଆଜି ସରକାରଙ୍କ ତରଫରୁ ହଉ।
ଉଦ୍ଦେଶ୍ୟ କ'ଣ?
ସାର୍, ଆଜି ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାମ ଲକ୍ଷ୍ମୀକାନ୍ତ ମହାପାତ୍ର, ସାକ୍ଷିନୀ ରାଣୀ ଖୁଡ଼ି।
ଆଜି ଯେଉଁ ଉଦ୍ଦେଶ୍ୟ ରହିଛି, ଏ ଉଦ୍ଦେଶ୍ୟ ବାବଦରେ କ'ଣ ରହିବେ?
ଉଦ୍ଦେଶ୍ୟ ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥାରେ ବ୍ରାହ୍ମଣମାନଙ୍କର କୌଣସି ସୁବିଧା ସୁଯୋଗ ଶାସନ କ୍ଷେତ୍ରରେ ବା ଯେଉଁ ପୋଷ୍ଟିଂ କ୍ଷେତ୍ରରେ ଯେଉଁ ରହିଛି ବା ସରକାରଙ୍କ ଠାରୁ ଯେଉଁ ଭତ୍ତା କି ସମସ୍ତ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି ବ୍ରାହ୍ମଣ ଜାତି। ତେଣୁ ବ୍ରାହ୍ମଣମାନଙ୍କର ସର୍ବାଙ୍ଗୀନ ଉନ୍ନତି କଳ୍ପେ ସରକାରଙ୍କ ନିକଟରେ ସେସବୁ ଦାବି ଉପସ୍ଥାପନ କରିବା ନିମନ୍ତେ ସମସ୍ତ ବ୍ରାହ୍ମଣମାନଙ୍କର ସଭା ବା ସମିତି ସଂଗଠିତ ହେଇଛି।
ଉଦ୍ଦେଶ୍ୟ ମହତ ସମାଜର।
ଏହି ପାଇଁ
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।